ଜୟ ଯବାନ, ଜୟ କିଷାନ, ଜୟ ଭାରତ। ଆଜି ଗୋଟେ ଏତେ ସୁନ୍ଦର ବୋଲେ ଖୁସିର କଥା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିଛି ଦିନ ପୂର୍ବରୁ ଗୋଟେ ଫୋନ୍ ଆଇଲା ସକାଳୁ ସକାଳୁ, ବର୍ଷା ହେଉଛି, ହାଇସ୍କୁଲ ପାଖରୁ ଜଣେ ଫୋନ୍ କଲେ, ଜଣେ ଭାଇ, ଭାଇ ଗୋଟେ ବାଛୁରୀଟା ଚାଲି ପାରୁନାହିଁ, ପୁରା ରକ୍ତାକ୍ତ ହେଇଯାଇଛି, କୁକୁର ଚୁବେଇ ଦେଇଛନ୍ତି, ପୋକ ହେଇଯାଇଥିଲା ତା ଗୋଡ଼ରେ। ଆଜି ଆମେ ଦେଖାଇବୁ, ଆସନ୍ତୁ ପାଖକୁ ଟିକେ ଆସନ୍ତୁ। ଏଇ ହେଲା ସେ ବାଛୁରୀ, ତାର ଗୋଡ଼ ଫୋଡ଼ ପୁରା ଇଏ ହେଇଯାଇଥିଲା, ଏଠି ପୋକ ଜମି ଯାଇଥିଲା, ଏଠି ବି ପୋକ ଜମି ଯାଇଥିଲା। ତାକୁ ଆଣିଲୁ, ଆମର ଏଇ ଭଗବାନ ଭାଇ ଟ୍ରିଟମେଣ୍ଟ କଲେ। ବୋଲେ ଭାବିଲେ କଷ୍ଟ ଲାଗୁଛି, ପୋକ ହେଇକିରି ପୁରା। ସମୀରନ ଭାଇ ବି ଅଛନ୍ତି, ବୋଲେ ଆଖିରୁ ଲୁହ ବାହାରି ପଡ଼ୁଛି ସେ ଗାଈ କଥା ଭାବିଲେ। ଆମର ଏଇ ଭଗବାନ ଭାଇ ଟ୍ରିଟମେଣ୍ଟ କଲେ, ତାକୁ 8 ଦିନ ରଖିଲେ, 8 ଦିନରୁ 10 ଦିନ ହେବ ରଖିଲେ, ଟ୍ରିଟମେଣ୍ଟ କଲେ। ଆଜି ଜଣେ ଆମର ବୁଚିଆ ଭାଇ ଆସିଛନ୍ତି। କୋଉଠି ଭାଇ ତମ ଗାଁ? ଟିକେ ପାଖକୁ ଆସନ୍ତୁ। କରଣ୍ଡିଆ ଗୁଡ଼ା। ଗାଈକୁ ନେବେ ହେଲେ ଆଉ ନିଅନ୍ତୁ, ଯତ୍ନ କରି ରଖିବେ। ତ ଆମେ ଧନ୍ୟବାଦ ଦେବୁ। ଆଉ ଏବେ ଗୋଟେ କଥା ବି କହିବାକୁ ଚାହୁଁଛୁ, ଏବେ ଯଦି ଯିଏ ବି ଆଇଲା, ଟ୍ରିଟମେଣ୍ଟ ହେଇସାରିଲା, ଯେତେବେଳେ ଦୁଃଖରେ ଥିଲା ଗାଈ କିଏ ଦେଖିଲା ନାହିଁ। ଏବେ ଯଦି ଯିଏ ବି ଆଇବ, କହିବ ମୋର ଗାଈ ବୋଲେ, ତାକୁ ଫାଷ୍ଟ ମାରବୁ, ଥାନାରେ ଦେବୁ, ତାପରେ କଥାବାର୍ତ୍ତା। ବୋଲେ ଆମକୁ ଜେଲ୍ ହେଇଯାଉ, କିଛି ଅସୁବିଧା ନାହିଁ। ଫାଷ୍ଟ ତାକୁ ମାରବୁ। ଯେଉଁ ଲୋକ କହିବ ନା ଏଇଟା ମୋର ଗାଈ କି ତାର ଗାଈ, ଟ୍ରିଟମେଣ୍ଟ ହେଲା ପରେ ତାକୁ ମାରବୁ, ଥାନାରେ ଦେବୁ, ତାପରେ କଥାବାର୍ତ୍ତା। ତ ଧନ୍ୟବାଦ ଦେବୁ ଆମର ବୁଚିଆ ଭାଇକୁ, ଆଉ ବେଶୀ ବଡ଼ ଧନ୍ୟବାଦ ଦେବୁ ଭଗବାନ ଭାଇକୁ ଆଉ ଆମର ସମୀରନ ଦାକୁ, ଯିଏକି ବୋଲେ କିଛି ମାନନ୍ତି ନା। ଗାଈ ଗୋଟେ ଆଇଲେ ନିଜର ଫ୍ୟାମିଲି ପୁରା, ଗାଈ ହଉ ପଶୁ ହଉ ଆଇଲେ ବୋଲେ ନିଜର ଫ୍ୟାମିଲି ପୁରା ଟ୍ରିଟମେଣ୍ଟ କରନ୍ତି। ତାର ପାଇଁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
ହେଇଯିବ।
ଆଜି ଲାଷ୍ଟ ଟ୍ରିଟମେଣ୍ଟ। ଆହୁରି ଟିକେ ଟିକେ ଡ୍ରେସିଂ କରାଇ ଦେଉଥିବ କେତେବେଳେ କେତେବେଳେ ଯାଇକି ଡାକିକିରି, ହେଲା କି? ହଁ, ଘରେ ଟିକେ ଡ୍ରେସିଂ କରାଇ ଦେଉଥିବ। ବେଶୀ ଶୁଖିଗଲାଣି, କେତେ ପୋକ ଫୋକ ହେଇକିରି ଥିଲା।
ପୁରା ପୋକ।
ପୋକ ଏତିକି ଥିଲା, ତାକୁ ପେଟ୍ରୋଲ ପକାଇ ପକାଇ।
ତାର କିଛି ରୋଗ ନାହିଁ, ଖାଲି ନାହିଁ କି ପୋକ ଭରି ଯାଇଥିଲେ ସେ।
ନାଇଁ, ଗାଡ଼ି।
କ୍ୟୁରେଟର ପକେଇ ପୁରା ଗୋଟେ ଆଣିବ ନା, ବଡ଼ ଟ୍ରେଟା ସବୁବେଳେ ଆଣିବ। କ'ଣ ପାଇଁ ଅସନା ମସନା କରି ବଡ଼ ଟ୍ରେଟା ଆଣୁନ? ଯେତେବେଳେ ଆଣିବ ତ ବଡ଼ ଟ୍ରେରେ 2ଟା ଟ୍ରେ ଆଣିକି ଆସିବ। ହଁ, ପୁରା ତାକୁ।